ପାକିସ୍ତାନୀ ବ୍ୟାଟର ମୁହଁରେ ବାଜିଲା ଜାଡେଜାଙ୍କ ବଲ୍, ମୁହଁ ଫାଟି ଝରିଲା ରକ୍ତ। କଲମ୍ବୋସ୍ଥିତ ଆର୍ ପ୍ରେମାଦାସା ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଏସିଆ କପ୍ 2023 ସୁପର 4 ମ୍ୟାଚ୍ରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବାସ୍ତବରେ ରବୀନ୍ଦ୍ର ଜାଡେଜାଙ୍କ ଏକ ବଲ୍ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଆଗା ସଲମାନଙ୍କ ମୁହଁରେ ଆଘାତ ଦେଇଥିଲା। ବଲ୍ ବାଜିବା ମାତ୍ରେ ହିଁ ଆଗା ସଲମାନଙ୍କ ମୁହଁରୁ ରକ୍ତ ବୋହିବାକୁ ଲାଗିଲା। ଆଗା ସଲମାନଙ୍କ ମୁହଁରୁ ରକ୍ତ ବାହାରୁଥିବା ଦେଖି ଟିମ୍ ଇଣ୍ଡିଆ ଖେଳାଳିମାନେ ସବୁ ପଡ଼ିଆରେ ଏକାଠି ହୋଇଥିଲେ। ପଡ଼ିଆରେ ଏହି ଦୃଶ୍ୟ ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ଡରି ଯାଇଥିଲେ। ବାସ୍ତବରେ କ'ଣ ହେଲା କି? ପାକିସ୍ତାନ ଇନିଂସର 21ତମ ଓଭରରେ ଟିମ୍ ଇଣ୍ଡିଆର ସ୍ପିନର ରବୀନ୍ଦ୍ର ଜାଡେଜା ବୋଲିଂ ପାଇଁ ଆସିଥିଲେ। ଏହି ସମୟ ମଧ୍ୟରେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଆଗା ସଲମାନ ଉପସ୍ଥିତ ଥିଲେ। ପାକିସ୍ତାନର ଇନିଂସର 21ତମ ଓଭରରେ ଟିମ୍ ଇଣ୍ଡିଆର ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ଏକ ବଲ୍ ଆଗା ସଲମାନଙ୍କ ମୁହଁରେ ଆଘାତ କରିଥିଲା। ଆଗା ସଲମାନ ସେତେବେଳେ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ। ଆଗା ସଲମାନଙ୍କ ମୁହଁରୁ ରକ୍ତ ବାହାରୁଥିବା ଦେଖି ଟିମ୍ ଇଣ୍ଡିଆ ଖେଳାଳିମାନେ ତାଙ୍କଠାରେ ପଡ଼ିଆରେ ଏକାଠି ହୋଇଥିଲେ। ଦଳର ଡାକ୍ତର ତୁରନ୍ତ ପାକିସ୍ତାନର ଡ୍ରେସିଂ ରୁମ୍ରୁ ଦୌଡ଼ି ଆସି ଆଗା ସଲମାନଙ୍କୁ ପ୍ରାଥମିକ ଚିକିତ୍ସା ଦେଇଥିଲେ।